କିସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସହ ରାଜ୍ୟର 15ଟି ଜିଲ୍ଲାରେ ଗରିବ ଅସହାୟଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ସମେତ ସହରତଳି ଅଞ୍ଚଳ ଓ ନିକଟସ୍ଥ କୁଷ୍ଠାଶ୍ରମରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଭଞ୍ଜନଗରରେ ଆଜି 60ରୁ ଅଧିକ ଅସହାୟଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଚିପଟ ଅସ୍ତିଆ ରଙ୍ଗିଆମ ବସ୍ତିରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଛି। ଭୁବନେଶ୍ୱରର Buddhanagar leprosy colony, Mancheswar Jagannath leprosy colony, Kesarinagar Sapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଟ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସାମନ୍ତ ରନ୍ଧା ଖାଦ୍ୟ ପଠାଇଥିଲେ, ଆମେ ତା ଗ୍ରହଣ କଲୁ, ରଖି ଖାଆ ପିଅ କରି ଆରାମରେ ଅଛୁ। ଗରିବ ଲୋକ ଭୋକରେ ମରିବା କଥା, ବାବୁ ସାହାଯ୍ୟ କରିଛନ୍ତି, ଭଲ କରିଛନ୍ତି, ଧନ୍ୟବାଦ।
ସମସ୍ତ ସାରେ ଆମ ପାଇଁ ପଠେଇଥିଲେ, ଆଉ ଉପଜିଲ୍ଲାପାଳ ଆଉ ତାଙ୍କ ସାଙ୍ଗସାଥିମାନେ ସବୁ କିଛି ଆସିଥିଲେ, ଆଉ ଗାଡ଼ି ଦୁଇ ତିନିଟା ଆସିଥିଲେ, ଆମକୁ ଦେଲେ, ମାଉସୁ ଦେଲେ, ଡାଲି ଭାତ ଭଜା ଆଣିଥିଲେ, ଆମେ ଖାଇଲୁ।
ତଳ ଶ୍ରେଣୀର ଲୋକମାନେ ଲକଡାଉନ୍ ସଟଡାଉନ୍ ଯେଉଁ ପଦାକୁ ବାହାରି ପାରୁନାହାନ୍ତି, ସେଇଥିପାଇଁ ଖାଦ୍ୟର ପ୍ରାୟୋଜନ କରିଛନ୍ତି ଆମର ପ୍ରିୟ ସାଂସଦ ଅଚ୍ୟୁତ ସାମନ୍ତ ସାର୍। ପ୍ରତ୍ୟେକ ତଳି ଅଞ୍ଚଳକୁ ଯାଇ ସେମାନଙ୍କର ଖାଦ୍ୟ ପିପାସକୁ ମୁକ୍ତ କରିବା ପାଇଁ ଏ ଯେଉଁ ପ୍ରୟାସ ଏକ ସ୍ୱାଗତ ଯୋଗ୍ୟ କଥା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସାରା ଓଡ଼ିଶା କ'ଣ ପୃଥିବୀରେ ଯେଉଁ ପ୍ରକାର ବ୍ୟାପକ ସ୍ୱେଚ୍ଛାକୃତ ସେବା ରହିଛି, କରୋନା ସମୟରେ ଇଏ ଏକ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏ ସ୍ୱତନ୍ତ୍ର ବ୍ୟବସ୍ଥାକୁ ଆମ ଭଞ୍ଜନଗର ଅଞ୍ଚଳରେ କରିବାର ସୁଯୋଗ ଦେଇଥିବା ହେତୁ ଆମେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମ ଅଞ୍ଚଳ ତରଫରୁ ଏବଂ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ଏପରି ମୂଲ୍ୟବାନ କାର୍ଯ୍ୟକ୍ରମ ଆଜିର ଯାହା ଆବଶ୍ୟକତା ରହିଛି ସେହି ସମୟରେ କରିଥିବା।